ଆଚ୍ଛା, ଦେଖିବା ଏ କ'ଣ ସାର୍ କରିବାକୁ ଯାଉଛେ ଆମେ। ତମମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବ କ'ଣ କରିବାକୁ ଯାଉଛେ କ'ଣ ନାହିଁ। ତଥାପି ଏତିକି କହିକି ରଖୁଛି ତମମାନଙ୍କ ପାଇଁ। କ'ଣ ନା ଆମେ ଇଏ ଆରମ୍ଭ କରିବାକୁ ଯାଉଛନ୍ତି ପରିମିତି। କ'ଣ ସାର୍ ଆରମ୍ଭ କରିବାକୁ ଯାଉଛେ ଆମେ? ପରିମିତି। ଆଚ୍ଛା ସାର୍, ପରିମିତିରେ କେତେ ବାଟ ପର୍ଯ୍ୟନ୍ତ ଯିବେ ଇଏ? ପରିମିତିର ବେଶୀ କିଛି ନାହିଁ, ଆମେ ଯିବା 5.1 ପାଖରୁ 5.3 ପର୍ଯ୍ୟନ୍ତ। ୟା ଭିତରେ ଯେତେକ 10 ବର୍ଷର କ୍ୱେଶ୍ଚନ୍ ଅଛି, ଯେତେକ 10 ବର୍ଷର କ୍ୱେଶ୍ଚନ୍ ଅଛି, ଇନକ୍ଲୁଡ଼ିଂ ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ମଧ୍ୟ, ସବୁକିଛି ଆମେ ଏଠି ସଲ୍ଭ କରିବାକୁ ବସିବା। ପରିମିତିର 5.1ରୁ 5.3 ଯେତେକ ସଲ୍ୟୁସନ୍ ଅଛି ସବୁ କିଛି କରିବା। ଆଚ୍ଛା, ଆଜି ତ ତମମାନେ ଦେଖିପାରୁଥିବ ଚାରି ଖଣ୍ଡ କ୍ୱେଶ୍ଚନ୍ ମୁଁ କରିବାକୁ ଯାଉଛି ବର୍ତ୍ତମାନ। ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ହଉ, ତେବେ 5.1ରୁ 5.3 ଭିତରେ ଯେତେକ କ୍ୱେଶ୍ଚନ୍ ଅଛି, ପ୍ରିଭିୟସ୍ ଇୟର ଯେତେ କ୍ୱେଶ୍ଚନ୍, ସବୁ କିଛି ଆମେ କରିବା ଏବେ। ଆଚ୍ଛା, ତେବେ କେତେ ସାରା କ୍ୱେଶ୍ଚନ୍ ଅଛି? 5.1ରୁ 5.3 ପର୍ଯ୍ୟନ୍ତ ପାଖାପାଖି ତୁମର ବୋଧେ 23 ଖଣ୍ଡ କ୍ୱେଶ୍ଚନ୍ ଅଛି। ଆମେ 23 ଖଣ୍ଡ କ୍ୱେଶ୍ଚନ୍ କରିଦେଇ ସାରିଲା ପରେ 5.1ରୁ 5.3 ପର୍ଯ୍ୟନ୍ତ ବିଗତ ବର୍ଷର ଯେତେକ କ୍ୱେଶ୍ଚନ୍ ସବୁ ସଲ୍ୟୁସନ୍ ଶେଷ। ୟା ଦେହରେ ଫାଇଦା କ'ଣ? ପ୍ରଥମ କଥା ତ ତମ ବେସିକ୍ ଆଇଡ଼ିଆ ଆସିଯିବ, ଯାହା ମାଧ୍ୟମରେ ତମମାନେ କ'ଣ ନା ପରୀକ୍ଷାରେ ବସିବା ପୂର୍ବରୁ ଆଉ ମନ ଭିତରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ, ପ୍ରଥମ କଥା। ଦ୍ୱିତୀୟ, ଇଏ ଏକ ପ୍ରକାର ତମର ରିଭିଜନ ମଧ୍ୟ, ଆଉ ଆ ଦେହରେ କିଛି ଅସୁବିଧା ହେବାର ନାହିଁ। ତେବେ ସାର୍, ପରୀକ୍ଷାରେ କ୍ୱେଶ୍ଚନ୍ କେମିତି ଆଉଛି, କ'ଣ କରୁଛି, ତା ବିଷୟରେ ଆଉ କିଛି ଟେନସନ୍ ନେବାର ନାହିଁ। ଆମେ ବର୍ତ୍ତମାନ ଆରମ୍ଭ କରିବା। ପରୀକ୍ଷାରେ କ୍ୱେଶ୍ଚନ୍ କିଛି ସେମିତି ବେଶୀ କିଛି ଆସୁନି, ନର୍ମାଲ କ୍ୱେଶ୍ଚନ୍, କିନ୍ତୁ ହଁ କିଛିଟା ଟେକ୍ନିକାଲ କ୍ୱେଶ୍ଚନ୍ ଆସୁଛି, ଏତିକି ଖାଲି ନଜର କରିବାର ଅଛି, ନହେଲେ ବିଶେଷ କିଛି କଷ୍ଟ ତମ ପାଇଁ ନାହିଁ। ନର୍ମାଲ କ୍ୱେଶ୍ଚନ୍ କିଛିଟା ଆସୁଛି, ହଁ ଟେକ୍ନିକାଲ ଟିକେ ମାତ୍ରା ଆସୁଛି, ସେତକକୁ ଦେଖିଲେ ଆମେ ପରୀକ୍ଷା ଭଲ ଭାବରେ ହେଇଯିବ, କିଛି ଭାବିବାର ନାହିଁ। ତେବେ ବେଶୀ ଡେରି ନକରି ଆରମ୍ଭ କରିଦେବା। ଆଚ୍ଛା, ଫାଷ୍ଟ କ୍ୱେଶ୍ଚନ୍ ଟିକେ ପଢ଼ିବା। ମନେ ରଖ, ଇଏ ହେଉଛି ତମର ଥିଓରି ବେସ୍ କ୍ୱେଶ୍ଚନ୍, ମାନେ ୟା ସାଙ୍ଗରେ ତମର ଥିଓରି ଅର୍ଥାତ୍ କିଛିଟା ଲେଖା ସହିତ ଅଙ୍କ ଆସିବ। ଖାଲି ଯେ ଅଙ୍କ ଆସିବ ତାର କିଛି ମାନେ ନାହିଁ। ଖାଲି ଅଙ୍କ କେତେବେଳେ ଆସିବ ନା ସେଟା ଯେତେବେଳେ ଆମେ ଦେଖିବା ସରଳ ସରଳ ସମୀକରଣର କିଛିଟା କ୍ୱେଶ୍ଚନ୍ ଅଛି ଖାଲି, ଆଉ କିଛି ଅଛି ତା ସାଙ୍ଗରେ ଥିଓରି ବେସ୍ ବି ଆସିବ। ଓକେ, କିନ୍ତୁ ପରିମିତିର ଇଏ ଯେତକ ୟା ସାଙ୍ଗରେ କିଛି ଲେଖା ସହିତ ନମ୍ବର ଆସିକି ପହଞ୍ଚିଯିବ। ଆଚ୍ଛା, ତେବେ ପଢ଼ିବା। ହଁ, ଥିଓରି ବେସ୍ କ୍ୱେଶ୍ଚନ୍ ପଢ଼ିଲା ବେଳେ କିଛିଟା ରୁଲ୍ ରେଗୁଲେସନ୍ ମନେ ରଖିବ, ତାପରେ ଯାଇକି କ୍ୱେଶ୍ଚନ୍ ପଢ଼ିବା ଆରମ୍ଭ କରିବ, ସେମିତି ସେମିତି ପଢ଼ି ପକେଇବନି। ତେବେ ପ୍ରଥମେ କ'ଣ ମନେ ରଖିବାକୁ ଅଛି, କ'ଣ ରୁଲ୍ ରେଗୁଲେସନ୍ ଫଲୋ କରିବାକୁ ଅଛି ନା, ଏତିକି କଥା ମନେ ରଖିବ ଯେ ପ୍ରତ୍ୟେକ ଅକ୍ଷରକୁ ଛାଡ଼ିବ ନାହିଁ, ଆଉ ପ୍ରତ୍ୟେକ ଶବ୍ଦକୁ ଭଲ ଭାବରେ ନଜର କରିକି ଯିବ, କୌଣସି ଶବ୍ଦ ଯେମିତି ତମ ପାଖରୁ ଛାଡ଼ି ନଯାଏ। ଆଚ୍ଛା, ଆଉ ଦେଖିବା କ୍ୱେଶ୍ଚନ୍ କ'ଣ କହୁଛି। ପ୍ରଥମେ କହିକି ରଖୁଛି 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ। କ'ଣ କହିକି ରଖିଛି ନା 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ। ଆଚ୍ଛା, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ। ହଉ, ତେବେ ବୃତ୍ତ ଖଣ୍ଡେ ଆଙ୍କିଦେବା ଆଗେ। ତେବେ ଇଏ ହେଉଛି ବୃତ୍ତ। ଆଚ୍ଛା, ମୋର ଚିତ୍ରରେ ଏକଦମ ବହୁତ ବଡ଼ ମେଡାଲ ମିଳିଛି, କିଛି ଭାବିବାର ନାହିଁ, ସେଥିପାଇଁ ଆଡଜଷ୍ଟ କରିକି ଚାଲିବା। ଆଚ୍ଛା, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ କଳାର ପରିସୀମା। ହଉ, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ଇଏ ହେଉଛି ବୃତ୍ତର କେନ୍ଦ୍ର। ଆଚ୍ଛା, ତେବେ ବ୍ୟାସାର୍ଦ୍ଧ କହିଲେ ଇଏ। ଆଚ୍ଛା, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ କଳା। ଆଚ୍ଛା, ଇଏ ତମର ବୃତ୍ତ କଳା ହେଇନି ନା ହେଇନି? ଇଏ ହେଉଛି ଏବେ ବୃତ୍ତ କଳା, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କଳା। ଆଚ୍ଛା, ତେବେ ଇଏ ହେଉଛି ତାହେଲେ ମୋର 21, ଆଉ ଇଏ ହେଉଛି 21। ତେବେ 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତକଳାର କ'ଣ ଦେଇକି ରଖିଛି ମତେ ନା ବୃତ୍ତକଳାର ମତେ ଦେଇକି ରଖିଛି ପରିସୀମା। ଆଚ୍ଛା, ଇଏ ପରିସୀମା ପଢିବା ମାତ୍ରକେ ମୁଣ୍ଡ ଭିତରେ କ'ଣ ଆସିଯିବା ଦରକାର ନା ଇଏ ପରିସୀମା ସାର୍ ପଢିବା ମାତ୍ରକେ ମୁଣ୍ଡ ଭିତରେ ମୋର ଆସିଯିବା ଦରକାର କ'ଣ ନା L plus 2R। ଇଏ ମୁଣ୍ଡ ଭିତରେ ଆସିଯିବା ଦରକାର ପଢିବା ମାତ୍ରକେ, କାହିଁକି ନା ଆମେ ବିଷୟ ସାରିକି ବସିଛେ, ଇଏ ରିଭିଜନ ପର୍ପସ୍ ପାଇଁ ଆମେ ଆସିକି ଠିଆ ହେଇଛେ ଏଠି। ତେବେ ରିଭିଜନ ପର୍ପସ୍ରେ ଆଉ ସୂତ୍ର କୋଉଠୁ ଆସିଲା, କ'ଣ କଲା, କେମିତି, ତାର ଆଉ କିଛି ଆଲୋଚନା ହବନି, ସିଏ ତ ଆମେ ଆମର ବେସିକ୍ କ୍ଲାସରେ ଆଲୋଚନା କରିସାରିଛେ। ଆଚ୍ଛା, କିନ୍ତୁ ଏଠି ଖାଲି କ'ଣ ନା ଯେହେତୁ ଆମେ ବସିଛେ କେବଳ ରିଭିଜନ ପର୍ପସ୍ ପାଇଁ, ସେଥିପାଇଁ ପରିସୀମା ମୁଣ୍ଡରେ ଶୁଣିବା ମାତ୍ରକେ ମୁଣ୍ଡ ଭିତରେ ଆଗେ ରିକଲ୍ କରିବା ଦରକାର, ଇଏ ହେଉଛି L plus 2R। ଆଚ୍ଛା, ତେବେ ଏଲ୍ କ'ଣ ସାର୍? ନା ଏଲ୍ ଖାଲି କହିକି ରଖୁଛି ଏତକ ନା ଏଲ୍ ହେଉଛି କ'ଣ ନା ଇଏ ହେଉଛି, ଏଲ୍ ହେଉଛି ବୃତ୍ତ କଳାର ଚାପର ଦୈର୍ଘ୍ୟ। ଅର୍ଥାତ୍ ଇଏ ବୃତ୍ତ କଳାର ଚାପର ଦୈର୍ଘ୍ୟ ହେଉଛି ଏଲ୍। ଓକେ, ଇଏ ହେଉଛି ବୃତ୍ତ କଳାର ଚାପ ଦୈର୍ଘ୍ୟ ହେଉଛି ଏଲ୍। ତେବେ ଆଗକୁ ଯିବା। କ୍ୱେଶ୍ଚନ କହୁଛି, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେଣ୍ଟିମିଟର ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ। ଆଚ୍ଛା, ପଚାରିଛି କ'ଣ ତାହେଲେ? ମତେ କହୁଛି ଚାପର ଡିଗ୍ରୀ ପରିମାପ ସ୍ଥିର କର। ଆଚ୍ଛା, ଚାପର ଡିଗ୍ରୀ ପରିମାପ, ଇଏ ଚାପର ଡିଗ୍ରୀ ପରିମାପ ଏଇ ତ ପଚାରିଛି। ଆଚ୍ଛା, ହଉ ସାର୍। ତେବେ ଚାପର ଡିଗ୍ରୀ ପରିମାପ ପାଇଁ କ'ଣ କରାଯିବ ନା ଚାପର ଡିଗ୍ରୀ ପରିମାପ ବାହାର କରିବାକୁ ହେଲେ ମତେ କ'ଣ ଦରକାର? ଚାପର ଡିଗ୍ରୀ ପରିମାପକୁ ଆମେ ଥିଟା ବୋଲି ଧରନ୍ତି ନା? ଚାପର ଡିଗ୍ରୀ ପରିମାପକୁ ଆମେ କ'ଣ ବୋଲି ଧରନ୍ତି? ଥିଟା ବୋଲି ଧରିଥାନ୍ତି। ଆଚ୍ଛା, ତେବେ ଏଇ ସାର୍ ଥିଟା ବାହାର କରିବା କେମିତି? ଥିଟା ପାଇଁ ତ ସ୍ପେଶାଲି କୌଣସି ଇଏ ସୂତ୍ର ଆମର ନାହିଁ ନା, ଥିଟାର କୌଣସି ପ୍ରକାର ସ୍ପେଶାଲ ସୂତ୍ର ନାହିଁ। ତେବେ ଆମେ ଏକୁ ବାହାର କରିବା କେମିତି ନା ୟା ପାଇଁ ବାହାର କରିବା ପାଇଁ କ'ଣ କରିବାକୁ ହବ ନା ଚାଲ ଯିବା କୋଉଠି ନା ଇଏ ଏଲ୍ ପାଖକୁ ଆସ। ଏଲ୍ ରେ କ'ଣ କହିକି ରଖୁଛି ସାର୍? ଏଲ୍ ର ସୂତ୍ର ତ ଆମକୁ ମାଲୁମ ଅଛି ନା? ହଁ, ଏଲ୍ ର ସୂତ୍ର ମାଲୁମ ଅଛି। ତ ଏଲ୍ ସୂତ୍ର ଭିତରେ ଥିଟା ପଶିକି ଅଛି, ସେଇଠୁ ଆମେ ବାହାର କରିବା। ଆଚ୍ଛା, ଏଲ୍ ଭିତରେ ଥିଟା ପଶିକି ଅଛି। ହଁ, ଏଲ୍ ଭିତରେ ଥିଟା ପଶିକି ଅଛି। ଆଚ୍ଛା, ଏଲ୍ କ'ଣ କହୁଛି ନା ଏଲ୍ କହୁଛି theta by 180 degree, theta by 180 into pi r। ଇଏ ହେଉଛି ଏଲ୍ ର ସୂତ୍ର। ଆଚ୍ଛା, ୟା ଭିତରେ ମୋର ଥିଟା ଏଇଠି ଅଛି, ବାସ୍ ଏଇଠି ବାହାର କରିବାକୁ ଅଛି ଏ ସୂତ୍ର ସକାଶେ। ଏତକ ହେଉଛି କ୍ୱେଶ୍ଚନ ଆଇଡିଆ। ଏବେ ଚାଲ କ୍ୱେଶ୍ଚନକୁ ସଲ୍ୟୁସନ କରିବା। ହଉ, କ୍ୱେଶ୍ଚନ ସଲ୍ୟୁସନ ପାଖକୁ ଯିବା ଚାଲ। ଏବାର କ୍ୱେଶ୍ଚନ ସଲ୍ୟୁସନ ଆମକୁ ସହଜ ହବ। ଆଚ୍ଛା, କ୍ୱେଶ୍ଚନ ସଲ୍ୟୁସନ ଏବାର ଆମକୁ ସହଜ। ଦେଖିବା କ'ଣ କହୁଛି ଏବାର କ୍ୱେଶ୍ଚନ। ନା ସାର୍, କ୍ୱେଶ୍ଚନ କହିକି ରଖିଛି ବ୍ୟାସାର୍ଦ୍ଧ ଅର୍ଥାତ r is equal to 21 centimeter। ଆଚ୍ଛା, ତେବେ ପଚାରିଛି କ'ଣ ନା theta is equal to dash। ଏଇ ତ ଥିଟା ଆମକୁ ପଚାରି ରଖିଛି। ହଁ, ଆଉ ମନେ ରଖ, ଇଏ ତମର ପ୍ରିଭିୟସ ଇୟର କେବେ ଆସିଥିଲା ଜାଣିଛ ନା? ଇଏ ତମର ପ୍ରିଭିୟସ ଇୟର ଥରେ ନୁହେଁ, ଦିଥର ନୁହେଁ, ଚାରିଥର କ୍ୱେଶ୍ଚନ ଇଏ ଆସିଛି। ଆଚ୍ଛା, ଚାରି ଚାରି ଥର, ହଁ, ଚାରି ଚାରି ଥର କ୍ୱେଶ୍ଚନ ଆସିଛି। ତେବେ ଲାଟେଷ୍ଟ କେବେ ଆସିଛି ସାର୍? ନା ଲାଟେଷ୍ଟ 2021 ମସିହାରେ ଆସିଛି ଇଏ କ୍ୱେଶ୍ଚନ। ଲାଟେଷ୍ଟ 2021ରେ ଆସିଛି। ଆଚ୍ଛା, ଆ ପୂର୍ବରୁ କେବେ ଆସିଥିଲା ସାର୍? ୟା ପୂର୍ବରୁ ତୁମର 2020ରେ ଆସିଥିଲା। ଇଏ 2000 ଯୋଉ 20ରେ ଆସିଥିଲା, ଇଏ ସପ୍ଲିମେଣ୍ଟାରୀରେ ଆସିଥିଲା, ମନେ ରଖ। ଆଚ୍ଛା, ଆ ପୂର୍ବରୁ ପୁଣି 2018ରେ ଆସିଥିଲା। ଆଚ୍ଛା, ପୁଣି ଆଉ କେବେ ନା ୟା ପୂର୍ବରୁ ଆଉ ଥରେ ଆସିଥିଲା ପୁଣି 2016ରେ। ମତେ ଲାଗେ ଇଏ ବୋଧେ ଏକ୍ଜାମିନର ଫେଭରେଟ କ୍ୱେଶ୍ଚନ କି କ'ଣ, ଚାରି ଚାରି ଥର ପକେଇ ସାରିଲେଣି। 10 ବର୍ଷର କ୍ୱେଶ୍ଚନ ଦେଖିବାକୁ ଗଲେ 10 ବର୍ଷ ଭିତରେ ଚାରି ଚାରି ଥର, ଗୋଟେ ଥର ସପ୍ଲିମେଣ୍ଟାରୀ ଆଉ ତିନି ଥର ଯାଇକି ଆମର ଆସିଛି ଏକ୍ଜାମରେ, ମେନ୍ ଏକ୍ଜାମ। ଆଚ୍ଛା, ତେବେ ଦେଖିବା ସାର୍ କ୍ୱେଶ୍ଚନ। ମତେ ଥିଟା ପଚାରି ରଖିଛି ସାର୍। ହଁ ସାର୍, ଥିଟା ପଚାରି ରଖିଛି। ତେବେ ଦେଇକି ରଖିଛି କ'ଣ ନା ଆର୍ ହଉଛି ମୋର 21 ସେଣ୍ଟିମିଟର। ତେବେ କହିକି ରଖିଛି 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା ହେଉଛି 64 ସେଣ୍ଟିମିଟର। ତେବେ ବୃତ୍ତକଳାର ପରିସୀମା ପାଇଁ ଆମେ ସାର୍ ଦେଖିକି ରଖିଲେ କେତେ ନା ଇଏ କହୁଛି ନା ବୃତ୍ତକଳାର ପରିସୀମା ଅର୍ଥାତ୍ L is equal to 64 centimeter। ଆଚ୍ଛା, ତେବେ L is equal to 64 centimeter, ନାଇଁ, L କହୁଛି 64 ସେଣ୍ଟିମିଟର। ଆଚ୍ଛା, ବୃତ୍ତକଳାର ପରିସୀମା ହେଉଛି ସାର୍ 64 ସେଣ୍ଟିମିଟର। ପରିସୀମା is equal to 64 centimeter। ତେବେ ପ୍ରଶ୍ନାନୁସାରେ L plus 2R, L plus 2R is equal to 64 cm। Okay, ତେବେ L plus 2R, R is equal to କେତେ ସାର୍? ନା 21 ସେଣ୍ଟିମିଟର। ତେବେ 2 into 21 is equal to 64 cm। That implies L plus 42 is equal to 64 cm। That implies L is equal to 42, ଏଠି କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି ସାର୍। ସେପଟକୁ ନେଇଗଲେ କ'ଣ ହବ ନା ସବଟ୍ରାକ୍ସନ୍ ହେଇଯିବ। ତେବେ କରିଦିଅ 64 cm minus 42 cm। Okay, ତେବେ L is equal to 64 42 ଅର୍ଥାତ୍ 22 cm। ଆଚ୍ଛା, ଏ ସାର୍ 22 cm L। L ତ ବାହାରି ପଡ଼ିଲା। ଏବାର କ୍ୱେଶ୍ଚନ ଫାଷ୍ଟ ଯେତେବେଳେ ଆମେ ଡିସ୍କସନ କରିଥିଲେ, ସେତେବେଳେ ମନେ ରଖିବା କଥା କ'ଣ ମନେ ରଖିବାକୁ କହିଥିଲେ ନା, ଏଲ୍ ବାହାର କରିବା ପାଇଁ ପୁଣି ସୂତ୍ର ଅଛି। ଥିଟା କିନ୍ତୁ ବାହାର କରିବାକୁ ଆମକୁ କହିକି ରଖିଛି। ହଁ ସାର୍, ଥିଟା କହିକି ରଖିଛି। ତେବେ ଥିଟା ବାହାର କରିବା ପାଇଁ ସ୍ପେଶାଲି କୌଣସି ସୂତ୍ର ନାହିଁ ନା ସାର୍? ସ୍ପେଶାଲି କୌଣସି ସୂତ୍ର ନାହିଁ। ତେବେ ଥିଟା ବାହାର କରିବା ପାଇଁ ଆମେ କ'ଣ କରିବାକୁ ନା, ଏ ଏଲ୍ ସୂତ୍ରରେ ଥିଟା ଭିତରେ ଅଛି, ସେ ଥିଟା କୋଣଟାକୁ ବାହାର କରିବା। ତେବେ ପୁଣି ଲେଖିବା ଆମେ କ'ଣ ନା, ପୁଣି ପ୍ରଶ୍ନାନୁସାରେ L is equal to theta by 180 into pi r। ଆଚ୍ଛା, ତେବେ L କେତେ ବାହାର କଲେ ସାର୍? ନା L ହେଉଛି 22 centimeter। L is equal to 22 centimeter. That implies L ଜାଗାରେ ଲେଖ 22 ସାର୍। ତେବେ ନେକ୍ସଟ ଥିଟାକୁ ଥିଟା ଲେଖ, 180 180 ଲେଖିଦିଅ, ଇଣ୍ଟୁ ପାଇ ସାର୍ କେତେ ନା, ପାଇର ମୂଲ୍ୟ ଏଠି ହେଉଛି 22/7। ପାଇର ମୂଲ୍ୟ କେତେ ନା, ପାଇର ମୂଲ୍ୟ ହେଉଛି 22/7। ଇଏ କ୍ୱେଶ୍ଚନ ସଲ୍ୟୁସନ ବାହାର କରିବା ପାଇଁ। ଆଚ୍ଛା, ତେବେ ପାଇର ମୂଲ୍ୟ ହେଉଛି 22/7, ଲେଖିଦେଲେ 22/7 ଇଣ୍ଟୁ ଆର୍। ଆର୍ ମୋର କେତେ ନା, ଆର୍ ହେଉଛି ପରା ସାର୍ 21। ହଁ, 21 ଥୋଇଦିଅ ଆର୍କୁ 21ରେ। That implies 22 କି 22 ରଖିଦିଅ। ରଖିଦେଲେ ତାପରେ ଇଏ ସାର୍ 7 ଅଛି ନା? ହଁ, 7 ଅଛି। 7 ତିରି 21। ଆଚ୍ଛା, ତେବେ 7 ତିରି ହେଉଛି 21। ତାପରେ ସାର୍ ଯିବା theta into 22 into 3 divided by 180। ଆଚ୍ଛା, ତେବେ ସବୁକୁ ଉଠିକି ନେଇକି ପଳେଇ ଆସ ସେପଟରେ, ଥିଟାକୁ ଥୋଇଦିଅ ସେଇପଟେ। ଆଚ୍ଛା, that implies କେତେ ନା, ଇଏ 22 କୁ 22 ରଖିଛି। ହଁ, ଇଏ 180 ଏପଟରେ କ'ଣ ହେଇଥିଲା ସାର୍? ନା ଏପଟରେ ହରା ହେଇଥିଲା। ଏପଟକୁ ନେଇ ଆସ, ଗୁଣନ କରିଦିଅ, ଇଣ୍ଟୁ 180। ଆଉ ଇଏ ଦୁଇଟି ସାର୍ କ'ଣ ହେଇଛନ୍ତି ଏପଟରେ, ଏଇଠିକି ଆଣିକି ବସେଇ ଦିଅ, 22 ଗୁଣନ 3 ହେଇଛି। ଏବାର is equal to theta. ଏକୁ ସଲ୍ୟୁସନ କରିବା। ଆଚ୍ଛା, ଏକୁ ବାହାର କରିବାକୁ ହେଲେ 3କୁ କାଟ 180 ଥରେ, 60, 22କୁ 22ରେ କାଟିଦିଅ। ତେବେ ଥିଟା is equal to କେତେ ସାର୍? ନା theta is equal to 60 degree answer. ଯିବା ନେକ୍ସଟ କ୍ୱେଶ୍ଚନ ପାଖକୁ। ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ବୋର୍ଡଟାକୁ ଟିକେ ଲିଭେଇଦେବା। ଆଚ୍ଛା, 2 ନମ୍ବର ପାଖକୁ ଆସିବା। 2 ନମ୍ବର କ୍ୱେଶ୍ଚନକୁ ପଢିବା। ମନେ ରଖ, ଏ theory base question. Theory base କ୍ୱେଶ୍ଚନରେ ଅକ୍ଷରକୁ ଛାଡ଼ିକି ଯିବାର ନାହିଁ, ଗୋଟା ଗୋଟା ଅକ୍ଷର ଭଲ ଭାବରେ ନେଇକି ଯିବାର ଅଛି। ଆଚ୍ଛା, ତ 2 ନମ୍ବର କ'ଣ କହୁଛି ଦେଖିବା। କହୁଛି ଦୁଇଟି ବୃତ୍ତର, କେଇଟା ବୃତ୍ତ ସାର୍ କହିକି ରଖିଛି? ଦୁଇଟା ବୃତ୍ତ। ଆଚ୍ଛା, ପରିଧିର ସମଷ୍ଟି। ଆଚ୍ଛା ସାର୍, ଦୁଇଟା ବୃତ୍ତ କହିଲାଣି ତ ନା? ହଁ, ତେବେ ଆଙ୍କି ଦିଅ ଆଗେ ଦୁଇଟା ବୃତ୍ତ। ଇଏ ହେଉଛି ଦୁଇଟି ବୃତ୍ତ। ଆଚ୍ଛା, ଚିତ୍ର ଅଙ୍କରେ ମୋର ଏକଦମ ବହୁତ ବଡ଼ ଏକ୍ସପିରିଏନ୍ସ, ମନେ ରଖିଥିବ। ଆଡଜଷ୍ଟ କରିଦବ ଟିକେ। ଆଚ୍ଛା, ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର। ଆଚ୍ଛା, ଇଏ ହେଉଛି ଦୁଇଟି ବୃତ୍ତ, ୟା ନାଁକୁ ସାର୍ ଦେଇଦିଅ S1 ଆଉ S2। ଆଚ୍ଛା, କ'ଣ କହିକି ରଖୁଛି ନା ପରିଧିର ସମଷ୍ଟି 440 ସେଣ୍ଟିମିଟର। ଆଚ୍ଛା ସାର୍, ପରିଧି କହିବା ମାତ୍ରକେ ମୁଣ୍ଡ ଭିତରେ ଆଗ ରିକଲ୍ ହବା ଦରକାର। କ'ଣ ସାର୍ ପରିଧି କହିବା ମାତ୍ରକେ ରିକଲ୍ ହବା ଦରକାର? ନା ପରିଧି କହିବା ମାତ୍ରକେ ମୁଣ୍ଡ ଭିତରେ ଆସିଯିବା ଦରକାର ପରିଧିର ସୂତ୍ର। ଆମେ ମାନେ ସବୁ ସାରିକି ବସିଛେ, କିଛି ଆଉ କରିବାକୁ ମାନେ ନାହିଁ, ଆଉ ସବୁ ସାରି ଦେଇକି ବସିଛେ ଯେତକ ଦରକାର ଆମର ସୂତ୍ର। ଆଚ୍ଛା, ପରିଧିର ସୂତ୍ର କ'ଣ ଭିତରେ ନା ପରିଧିର ସୂତ୍ର ହଉଛି ପରା 2 ପାଇ ଆର୍। ଇଏ ନୁହେଁ କି ପରିଧିର ସୂତ୍ର? ହଁ ସାର୍, ପରିଧିର ସୂତ୍ର 2 ପାଇ ଆର୍। ଆଚ୍ଛା, କହୁଛି ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର। ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର। ଆଚ୍ଛା, ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର ହେଲେ ପ୍ରଥମ ଇକ୍ୱେସନ ଆମର କ'ଣ ହବ ନା ଇକ୍ୱେସନ ଖଣ୍ଡିକ ହବ ଦୁଇଟି ବୃତ୍ତର ଦେଇକି ରଖିଛି, ଦୁଇଟି ବୃତ୍ତର ପରିଧିର ସମଷ୍ଟି। ତେବେ 2 pi r plus 2 pi r is equal to 440 cm। ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର। ଆଚ୍ଛା, ତେବେ ଏଇଆକୁ ଆଗେ ଟିକେ ସଲ୍ୟୁସନ କରିଦେବା, ତାପରେ ଆଗ ସେଣ୍ଟେନ୍ସକୁ ପଢ଼ିବା। ତେବେ ଟୁ ପାଇ ଏଠି ସାର୍, ଟୁ ପାଇ ବି ଏଠି। ଆଚ୍ଛା, ଟୁ ପାଇକୁ କମନ୍ ନିଆଯାଉ, ଇଣ୍ଟୁ ଆର୍ ପ୍ଲସ୍ ଆର୍ ବସେଇ ଦିଆଯାଉ, is equal to 440 centimetre ଲେଖି ଦିଆଯାଉ। ଆଚ୍ଛା, ଲେଖିଦେଲି। ତାପରେ ସାର୍ କ'ଣ କରିବା କୁହ ନା, ଇଏ ଯୋଉ ଆର୍ ଲେଖିଛନ୍ତି, ଇଏ ଆର୍ ଭିତରୁ ଗୋଟେ ହେଉଛି ବଡ଼ ଆଉ ଗୋଟେ ହେଉଛି ଛୋଟ ଆର୍। ଆଚ୍ଛା, ତେବେ that implies two ତ ସାର୍ ଟୁ ଆଉ ଟୁ, ଇଏ ପାଇର ମାନେ ହେଉଛି 22/7। ଆଚ୍ଛା, E multiplied with r plus r is equal to 440 cm. Next, that implies 2 ଯେତେବେଳେ multiply କର 22 କୁ, 44 by 7, r plus r is equal to 440 cm. Next, r plus r is equal to 440 into 7 by 44 H. ହଁ ସାର୍। ଆଚ୍ଛା, ତେବେ 44 କୁ 440 ରେ ଡିଭିଜନ କର, କଲେ କେତେ ନା 1 0 10। ତେବେ 10 into 7, that implies r plus r is equal to 70 cm। ଆଚ୍ଛା, ଇଏ ମାତ୍ର ଆମେ ଗୋଟାଏ ସେଣ୍ଟେନ୍ସ ପଢିଛେ କାହାର କ୍ୱେଶ୍ଚନ ନ, ଏପର୍ଯ୍ୟନ୍ତ ଆହୁରି ଅଛି କିଛି, ଯିବା ଆଗକୁ। ଆଗକୁ କ'ଣ କହୁଛି ଦେଖିବା। କହୁଛି ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର। ଆଚ୍ଛା, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ଅନ୍ତର ମାନେ ସାର୍ ତ ଫେଡ଼ାଣ। ଅନ୍ତର ମାନେ ଫେଡ଼ାଣ। ତେବେ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ତାମାନେ ପୁଣି ପ୍ରଶ୍ନାନୁସାରେ କ'ଣ? ପ୍ରଶ୍ନାନୁସାରେ ନା, ପୁଣି ପ୍ରଶ୍ନାନୁସାରେ r minus r is equal to 7 cm, 7 cm। ଇଏ ହେଉଛି ଆମର ଇକ୍ୱେସନ 1, ଇଏ ହେଉଛି ଇକ୍ୱେସନ 2। ହଁ ସାର୍। ତେବେ ଏଠି r minus r ଅଛି, ଏଠି r plus r ଅଛି। ଯଦି ସାର୍ ଆମେ ଇକ୍ୱେସନ ଆଉ 1 ଆଉ 2 କୁ ଯଦି ସାର୍ ଆମେ ଯୋଗ କରିଦେଇଛେ, ତାହେଲେ ୟାର ମାଇନସ୍ ଆଉ ୟାର ପ୍ଲସ୍ r କଟିଯିବେ ନା? ହଁ, କଟିଯିବେ। ରହିବ କିଏ ନା ୟାର ବଡ଼ r ଆଉ ୟାର ବି ବଡ଼ r, ଏତିକି ତ ରହିବେ। ହଁ ସାର୍, ଏତିକି ରହିବେ। ତେବେ ଦେଖିବା ତାହେଲେ କ'ଣ ଲେଖିବା ସାର୍ ନା ଇକ୍ୱେସନ I ଏବଂ 2i କୁ ଯୋଗ କଲେ। ଆଚ୍ଛା, ସାଇଜ ସୁଜା କରିକି ତମେ ଲେଖିବ। ତେବେ ନେକ୍ସଟରେ r plus r is equal to 70 cm, r minus r is equal to 7 cm ହେଲା। ହଁ, ଏବାର ଇଏ r କୁ ଇଏ r କୁ କାଟିଦିଅ। ହଁ, କାଟିଦେଲେ। ତାପରେ ତେବେ 2r is equal to 77 cm। ହଁ ସାର୍, 77 cm। ତେବେ କ'ଣ କହିଛି ଏବାର? ଅନ୍ତର 7 ସେଣ୍ଟିମିଟର ହେଲେ ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ଆଚ୍ଛା, 2r sir ମୋର ଡି ନୁହେଁ କି? ହଁ, 2r ଖଣ୍ଡିକ ତ ସାର୍ ଡି। ଆଉ ଏ ଡି ଖଣ୍ଡକୁ ଆମେ ବୃତ୍ତର ବ୍ୟାସ କହନ୍ତିନି କି? ହଁ ସାର୍, ବୃତ୍ତର ବ୍ୟାସ କହନ୍ତି। ତେବେ ବଡ଼ ବୃତ୍ତର ବ୍ୟାସ କେତେ ନା ବଡ଼ ବୃତ୍ତର ବ୍ୟାସ ହେଲା 77 ସେଣ୍ଟିମିଟର। ହଁ ସାର୍, ବଡ଼ ବୃତ୍ତର ବ୍ୟାସ 77 ସେଣ୍ଟିମିଟର। ତେବେ ହେଲେ ମତେ କହିଛି ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ କର, ତ ଗୋଟେର ବୃତ୍ତର ପଚାରିନି ନା ସାର୍, ଗୋଟେ ବୃତ୍ତର ପଚାରିନି। ତେବେ ବୃତ୍ତ ଦ୍ୱୟର ପଚାରି ରଖିଛି। ଆଗକୁ ଦେଖିବା ଆବାର ବୃତ୍ତ ଦ୍ୱୟର କେମିତି ବାହାର କରିବା। ଉପରକୁ ଟିକେ ଲିଭେଇ ଦବା, ଲିଭେଇ ଦେଇକି ଯିବା। ବୃତ୍ତ ଦ୍ୱୟର ବ୍ୟାସ। ଆଚ୍ଛା, ସେ କ'ଣ କହି ସାର୍? ବୃତ୍ତ ଦ୍ୱୟର ବ୍ୟାସ, ତା ମାନେ ଆମେ ବାହାର କଲେ ବଡ଼ ବୃତ୍ତର ବ୍ୟାସ D by 2r is equal to 77 centimetre। ଏବାର ସାନ ବୃତ୍ତର ବ୍ୟାସ ତ ବ୍ୟାସ ମଧ୍ୟ ବାହାର କରିବାକୁ ଅଛି। ସାନ ବୃତ୍ତର ବ୍ୟାସ ବାହାର କରିବାକୁ ଗଲେ ତା ମାନେ ସାର୍ ଇଏ ସାନ ଆର୍ ଦିଟାକୁ ଦେଖିବାକୁ ଅଛି। ଆଉ ସାନ ଆର୍ ଦିଟାକୁ ଦେଖିବାକୁ, କିନ୍ତୁ କଥା ହଉଛି ସାନ ଆର୍ ଦିଟା କ'ଣ ହେଇକି ଅଛନ୍ତି ସାର୍ ନା ମାଇନସ୍ ଆଉ ପ୍ଲସ୍, ଏକୁ ତ ଯୋଗ କଲେ କଟିଯିବେ। ହଁ ସାର୍, କଟିଯିବେ।
ତେବେ ବିୟୋଗ କରିଦିଆଯାଉ ଇକ୍ୱେସନ୍ I two I, ନହେଲେ ୟାର ବି ଆହୁରି ବାଟ ଅଛି, କିନ୍ତୁ ଆମେ ଇକ୍ୱେସନ୍ I two I ପୁଣି ଥରେ ବିୟୋଗ କରିଦେବା, କରିକି ଦେଖିବା। ମ୍ୟାଥମେଟିକ୍ସରେ ତ ଦୁନିଆର ବାଟ ପଡ଼ିଛି ସାର୍। ହଁ, ଆମକୁ ଯୋଉଟା ସୁବିଧା ହବ ଯିବା, କ'ଣ ସୁବିଧା ଅଛି। କ'ଣ କହୁଛି ସାର୍ ନା ଇଏ ଦେଇକି ରଖିଛି ନା equation 1, r minus r, equation 1, r plus r is equal to 70 cm। ଇଏ ହେଉଛି ମୋର ଇକ୍ୱେସନ୍ 1। ଆଚ୍ଛା, ଇକ୍ୱେସନ୍ 1। ତେବେ r minus r is equal to 7 cm, ଇଏ ହେଉଛି ମୋର ଇକ୍ୱେସନ୍ ଡବଲ ଏ। ତେବେ ଇଏ ଦୁଇ ଜଣଙ୍କୁ ଯଦି ଆମେ ବିୟୋଗ କରିବାକୁ ବସିବା, ତେବେ ବିୟୋଗ କଲେ କ'ଣ ହେବ ସାର୍? ନା ୟାର ଆଗେ ଚିହ୍ନ ବଦଳେଇ ଦିଅ। ବଦଳେଇ ଦେଲେ ସାର୍, ଆଚ୍ଛା, ତେବେ ବଦଳେଇ ଦେଲେ ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, କାଟିଦେଲେ। ହଁ, କାଟିଦେଲେ। ତେବେ minus 2 r, 2 small r is equal to 63 cm, ଅର୍ଥାତ ଡି। ଇଏ ହେଉଛି ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ। ଆଚ୍ଛା, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଖିବା। 3 ନମ୍ବର କ୍ୱେଶ୍ଚନ କ'ଣ କହିଛି, ଲିଭେଇ ଦେବା ଆଗେ। ଆଚ୍ଛା, 3 ନମ୍ବର କ୍ୱେଶ୍ଚନ ସାର୍ ପଢିବା। 3 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖିବା। 3 ନମ୍ବର କହୁଛି ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର। ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର। କିନ୍ତୁ ମନେ ରଖ, 3 ନମ୍ବର କ୍ୱେଶ୍ଚନ ତମର ପ୍ରିଭିୟସ ଇୟର 2020ରେ ଆସିଥିଲା, 2020ରେ ଆସିଥିଲା। ଆଚ୍ଛା ସାର୍, ଇଏ 2 ନମ୍ବର କେବେ ଆସିଥିଲା କି? ନା 2 ନମ୍ବର ତମର ଟିକେ ଟିକେ ରୁହ। ହଁ, 2 ନମ୍ବର ତୁମର 2021ର କ୍ୱେଶ୍ଚନ, 2021 ର କ୍ୱେଶ୍ଚନ। ଇଏ ହେଉଛି 2020ର କ୍ୱେଶ୍ଚନ। ଦେଖିବା 2020ରେ କ'ଣ କହୁଛି। କହୁଛି ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର। ପୁଣି ସାର୍ ତ ଇଏ ତ 2 ନମ୍ବର ଭଳିଆ ଦେଖାଯାଉଛି। 2 ନମ୍ବର କ'ଣ କହିଥିଲା ନା ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର। ଏଠି କିନ୍ତୁ କହିକି ରଖିଛି କ'ଣ ନା ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର। ତେବେ ପରିଧିର ଅନ୍ତର ହେଲେ ଦୁଇଟା ବୃତ୍ତ, ତା ମାନେ ଗୋଟେ ସାରେ ବଡ଼, ହଁ ଗୋଟେ ବଡ଼, ଆଚ୍ଛା ଆଉ ଗୋଟେ ଛୋଟ। ଆଚ୍ଛା, ପରିଧିର ଅନ୍ତର ହଉଛି 44। ତେବେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ବଡ଼ ଆର୍ ନିଆଯାଉ, ସାନ ବୃତ୍ତର ବ୍ୟାସାର୍ଦ୍ଧକୁ ସାନ ଆର୍ ନିଆଯାଉ। ଆଚ୍ଛା, ତେବେ ପ୍ରଶ୍ନ ଅନୁସାରେ ଯିବା, କାହିଁକି ନା ଇଏ ତ କାମ ଆମେ ଉପରେ ସାରିକି ରଖିଛେ। ଉପରେ ତମକୁ ଭଲ ଭାବରେ ଦେଖିକି ରଖିଥିଲି, ଯେମିତି ଏକୁ କହିକି ରଖିଥିଲି ପରିଧିର ମାନେ କ'ଣ। ପରିଧି ପଡ଼ିବା ମାତ୍ରକେ ମୁଣ୍ଡ ଭିତରେ ସାଙ୍ଗେ ସାଙ୍ଗେ ରିକଲ୍ ହବା ଦରକାର କ'ଣ ନା 2 ପାଇ ଆର୍ ବୋଲିକି ପରିଧି ପଡ଼ିବା ମାତ୍ରକେ ରିକଲ୍ ହବା ଦରକାର। ତାହେଲେ ଯାଇକି ଆମେ କ୍ୱେଶ୍ଚନକୁ ଭଲ ଭାବରେ ସଲ୍ୟୁସନ କରିପାରିବା, କାହିଁକି ନା ଆମକୁ ପରୀକ୍ଷାରେ କମ ସମୟ ଭିତରେ ବେଶୀ ଲେଖିବାର ଅଛି, ଜଲ୍ଦି ଜଲ୍ଦି ଲେଖିବାର ଅଛି। ସେଥିପାଇଁ ଆମେ ପ୍ରାକ୍ଟିସ କରିକି ବସିଛନ୍ତି ବୋଲିକି ଇଏ ଆମକୁ ସହଜ। ଯେପର୍ଯ୍ୟନ୍ତ ପ୍ରାକ୍ଟିସ ଭଲ ଭାବରେ ନ ହେଇଛି ହେଇପାରିବନି। ତେବେ ଭଲ ଭାବରେ ପ୍ରାକ୍ଟିସ କରିକି ଯିବାର ଅଛି। ତେବେ ଦୁଇଟି ବୃତ୍ତର ପରିଧିର ଅନ୍ତର ହେଉଛି 44 ମିଟର। ତେବେ ପ୍ରଶ୍ନ ଅନୁସାରେ କ'ଣ କହୁଛି ପ୍ରଶ୍ନ ନା ପ୍ରଶ୍ନ ଅନୁସାରେ 2 ପାଏ ବଡ଼ ଆର୍ ମାଇନସ୍ 2 ପାଏ ସାନ ଆର୍ is equal to କେତେ? 44 ମିଟର। ଆଚ୍ଛା, is equal to 44 metre. ପୁଣି ସେମ୍ ସେଠି ଯେମିତି କରିଥିଲେ, 2 ପାଇକୁ କମନ୍ ନେଇଯାଅ, ନେଇଗଲେ r minus r is equal to 44 metre. Next ପାଣି ଟିକେ ପିଇଦେବା। ଆଚ୍ଛା, ତେବେ 2 pi r minus r is equal to 44 metre. ତେବେ 2 ତ 2 ସାର୍, ହଁ 2 ହେଉଛି 2 ପାଇ ଇଣ୍ଟୁ 22 ବାଇ 7 into r minus r is equal to 44 metre. Next, 44 by 7 r minus r is equal to 44 meter. Next, that implies r minus r is equal to 44 ଗୁଣନ 7 ବାଇ 44। ଅର୍ଥାତ୍ ଏଇ 44 କି 44 କାଟିଦିଅ। That implies r minus r is equal to 7 meter. ଆଚ୍ଛା, ନେକ୍ସଟ ଦେଖିବା। ଇଏ କିନ୍ତୁ ସାର୍ ଆମର ହେଉଛି ଇକ୍ୱେସନ୍ 1। ଓକେ, ନେକ୍ସଟ ବୁଝିବା ପୁଣି କ'ଣ କହୁଛି। ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଆଚ୍ଛା, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ମାନେ ସାର୍ ନା, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ମାନେ ହେଉଛି ସାର୍ ଆର ପ୍ଲସ୍ ଆର୍। ଏଇ ତ ପ୍ରଶ୍ନ ଅନୁସାରେ। ହଁ ସାର୍, ପ୍ରଶ୍ନ ଅନୁସାରେ ଆର ପ୍ଲସ୍ ଆର୍, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 meter is equal to 77 meter. ଇଏ ହେଉଛି ସାର୍ ମୋର ଇକ୍ୱେସନ୍ 2। ଇଏ ହେଉଛି ମୋର ଇକ୍ୱେସନ୍ 2। ତ ଏବାର ମତେ ପଚାରିକି ରଖିଛି କ'ଣ, ତାକୁ ଟିକେ ଦେଖିଦେବା। କହୁଛି ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ବଡ଼ ବୃତ୍ତର ପରିଧି ନିର୍ଣ୍ଣୟ କର। କାହାର ପଚାରିକି ରଖିଛି ସାର୍? ବଡ଼ ବୃତ୍ତର, ସାନର କିଛି କହିନି ନା। ପଛରେ ପଚାରିଥିଲା କ'ଣ ନା, ପଛରେ କ୍ୱେଶ୍ଚନ ପଚାରିକି ରଖିଥିଲା ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ଏଠୁ ବ୍ୟାସ ଠାରୁ ଟିକେ ଅପର ଷ୍ଟେପକୁ ଯାଇକି ରଖିଛି। ଆଗକୁ କ'ଣ ସାର୍ ଗୋଟେ ଷ୍ଟେପ ଯାଇଛି ନା, ଏଠି ଖାଲି ବ୍ୟାସ ପଚାରି ରଖିଥିଲା, କିନ୍ତୁ ଏଠି କ'ଣ ପଚାରି ରଖିଛି ନା ପରିଧି ପଚାରି ରଖିଛି। ପରିଧି ଅର୍ଥାତ୍ ସାର୍ ଏ 2 ପାଇ ଆର୍ ପୁଣି। ହଁ, ଏଇଆକୁ ମତେ ପଚାରିକି ରଖିଛି ଏତକ। ଆଚ୍ଛା, ତେବେ ଏତକ ଯିବା ଆଗେ, କିନ୍ତୁ ବଡ଼ ଆର୍ କେତେ ଦେଖିଦେବା, ତାପରେ ଯିବା, ନହେଲେ ତ ଯାଇ ହବନି ନା। ତେବେ ବଡ଼ ଆର୍ ବାହାର କରିବାକୁ କ'ଣ କରିବା ସାର୍ ନା, ବଡ଼ ଆର୍ ବାହାର କରିବାକୁ ହେଲେ ମତେ କ'ଣ କରିବାକୁ ଅଛି ନା, ୟାର ସାର୍ ସାନ ଆର୍ ଖଣ୍ଡିକ ପାଖରେ କ'ଣ ବସିଛି ନା ମାଇନସ୍ ଚିହ୍ନ ବସିଛି। ଆଚ୍ଛା, ବଡ଼ ଆର୍ ପାଖରେ କ'ଣ ବସିଛି ନା ସାର୍ ପ୍ଲସ୍ ଚିହ୍ନ ବସିକି ରଖିଛି। ତେବେ ମୁଁ ଯଦି ଏ ଇକ୍ୱେସନ I ଆଉ ଇକ୍ୱେସନ 2 I କୁ ପ୍ଲସ୍ କରୁଛି, ତେବେ ଇଏ ସାନ ଆର୍ ଆଉ ଇଏ ସାନ ଆର୍ ଖଣ୍ଡିକ କ୍ୟାନସେଲ ହେଇଯିବେ। ହଁ ସାର୍, କ୍ୟାନସେଲ ହେଇଯିବେ। ତାପରେ ରହିବ ସାର୍ ଇଏ ବଡ଼ ଆର୍ ଆଉ ଇଏ ବଡ଼ ଆର୍। ହଁ, ତେବେ r plus r is equal to ଇଏ ପ୍ଲସ୍ ଆଉ ଇଏ। ହଁ, ଇଏ ପ୍ଲସ୍ ଇଏ ଲେଖିବା। ତେବେ କ'ଣ ଲେଖିବା ସାର୍ ନା, ଇକ୍ୱେସନ I and 2I କୁ କ'ଣ କରିବା ସାର୍ ନା ଯୋଗ କଲେ। ଆଚ୍ଛା, ଯୋଗ କଲେ କ'ଣ ହବ ସାର୍ ଯିବା। ତେବେ r minus r is equal to 7 meter. Next, r plus r is equal to 77 meter. ଯୋଗ କରିଦେଲେ ସାର୍। ହଁ, ଯୋଗ କରିଦେଲେ। ଯୋଗ ବେଳେ ତ ସାର୍ ଚିହ୍ନ ବଦଳିବାର ନାହିଁ ନା, ଚିହ୍ନ ବଦଳିବାର ନାହିଁ। ଯିବା, ଇଏ ମାଇନସ୍ ପ୍ଲସ୍ କ୍ୟାନସଲ କରିଦେଲେ। ହଁ ସାର୍, କରିଦେଲେ। ରହିଲା କି ନା 2r is equal to କେତେ ନା 2r is equal to 77 plus 7। 77 plus 7 sir କେତେ ହେଉଛି ନା 84 meter. Okay, 2r is equal to 84 meter. ମତେ ଦରକାର କ'ଣ ସାର୍ ନା ମତେ ଦରକାର ହେଉଛି ବଡ଼ ବୃତ୍ତର ପରିଧି ନିର୍ଣ୍ଣୟ କରିବାକୁ। 2r is equal to 84 meter. ତେ ବଡ଼ r is equal to କେତେ? ତେବେ ବଡ଼ r is equal to 84 meter divided by 2 is equal to 42 meter. କେତେ ସାର୍? 42 ମିଟର। ଇଏ ହେଉଛି ମୋର ବଡ଼ ଆର୍ ହେଉଛି ସାର୍ 42 ମିଟର। କିନ୍ତୁ ମତେ ପଚାରି କ'ଣ ରଖିଛି ସାର୍? ମତେ ପଚାରି ରଖିଛି ବଡ଼ ବୃତ୍ତର ପରିଧି ବାହାର କରିବାକୁ। ଆଚ୍ଛା, ପରିଧି ପାଇଁ କ'ଣ କରିବାକୁ ହବ ନା ସାର୍ ପୁଣି ଥରେ ସୂତ୍ର ପାଖକୁ ଯିବା, ଏ ସୂତ୍ର ପାଖକୁ ଯିବା। ହଁ, ସୂତ୍ର ପାଖକୁ ଯିବା। ତା ଆଗରୁ ଟିକେ ଲିଭେଇଦେବା, ଜାଗା ନାହିଁ ଆଉ ବୋର୍ଡରେ। ଉପରକୁ ଯେତେକ ଅଛି ଲିଭେଇଦେବା। ଲିଭେଇଦେଲେ ସାର୍। ଆଚ୍ଛା, ପରିଧି ସାର୍। ତେବେ ବଡ଼ ବୃତ୍ତର ପରିଧି, ବଡ଼ ବୃତ୍ତର ପରିଧି, ପରିଧିର ସୂତ୍ର ସାର୍ 2 ପାଇ ବଡ଼ ଆର୍, that implies 2 2 ତ ସାର୍ 2 ଇଣ୍ଟୁ ପାଇର ମାନେ ସାର୍ 22 ବାଇ 7 ବସେଇ ଦିଅ, 22 ବାଇ 7 ଇଣ୍ଟୁ ଆର୍ ସାର୍ କେତେ ନା ଆର୍ ପରେ ଆମେ ବାହାର କରି ରଖିଲେ 42। ହଁ, 42 ବସେଇ ଦିଅ, 42 ତେ ବସେଇ ଦେଲେ 42।
ତେବେ 742କୁ ଯେତେବେଳେ ଡିଭିଜନକୁ ଡିଭାଇଡ୍ କରିବ, ତେବେ 6। ନେକ୍ସଟ 4 4 ଇଣ୍ଟୁ 6। ଆଚ୍ଛା, 4 4 ଇଣ୍ଟୁ 6। ତେବେ 6 ଚଉ 24, 24ରୁ 4 ରଖିନେଲା 2, 6 6 24, 2 26, 264 ମିଟର, 264 ମିଟର। ଇଏ ହେଉଛି 3 ନମ୍ବର କ୍ୱେଶ୍ଚନର ଆନ୍ସର। ଏବେ ସାର୍ 4 ନମ୍ବର ପାଖକୁ ମୁଭ୍ ଅନ୍ କରିବା। 4 ନମ୍ବର କ'ଣ କହୁଛି ଦେଖିବା। ଲିଭେଇ ଦେବା ଆଗେ, ତାପରେ 4 ନମ୍ବର ପାଖକୁ ଯିବା। ଏବେ ତ ଆଗେ 4 ନମ୍ବର ପାଖକୁ, ତାପରେ ଯିବା। 4 ନମ୍ବର କ'ଣ କହୁଛି ଦେଖିବା। 4 number question, theory base question sir. Theory base question ପଢିଯିବା। ହଁ ସାର୍, ପଢିବା। ଥିଓରି ବେସ୍ କ୍ୱେଶ୍ଚନ ବେଳେ ସବୁବେଳେ କହିକି ରଖୁଛନ୍ତି କ'ଣ ନା, ଇଆ କହୁଛନ୍ତି ସବୁବେଳେ ଅକ୍ଷର ଆଉ ଶବ୍ଦ ଉପରେ ଧ୍ୟାନ ଦେବ। ଆଚ୍ଛା, କାହିଁକି ନା ସାର୍, ଏଠି ଖାଲି ଗୋଟାଏ ଶ୍ଲୋକ ଖାଲି ମନନ କରିଦେଇ ଯାଉଛି। କ'ଣ ସାର୍ ଗୋଟାଏ ଶ୍ଲୋକ? ନା ହୁଏତ ବୋଧେ ତମମାନେ ଶୁଣିଥିବ, ନହେଲେ ନାହିଁ ଯଦି ଶୁଣିନ ଶୁଣ। କ'ଣ ପାଇଁ ଆଉ ସେ ନା ଶ୍ଲୋକ ଏଇ ଓଡ଼ିଆରେ ଆମର ସାର୍ ଶ୍ଲୋକ ଅଛି। କ'ଣ ସେ ଶ୍ଲୋକର ନା, ଅକ୍ଷର ମାରୁଛି ଅକ୍ଷର ତାରୁଛି ଅକ୍ଷର କରୁଛି ଖେଳା। ତାମାନେ କିଏ ସାର୍ ମାରୁଛି? ନା ଅକ୍ଷର ମାରୁଛି ଅକ୍ଷର ତାରୁଛି ଅକ୍ଷର କରୁଛି ଖେଳା, ଇଏ ଜୀବ ମାଧ୍ୟମକୁ ଗଳା। ତାମାନେ ସବୁ ଖେଳ କାହାର ସାର୍? ଏଇ ଅକ୍ଷରର ସମସ୍ତ ଖେଳ କରୁଛି। ଏ ଅକ୍ଷର ମାରୁଛି ଆଉ ଅକ୍ଷର ତାରୁଛି ଆଉ ଅକ୍ଷର କରୁଛି ଖେଳା, ସବୁ ଏ ଅକ୍ଷରର ଖେଳ। ସେଥିପାଇଁ ଏ ଅକ୍ଷରକୁ କେବେ ଅଣ୍ଡର ଏଷ୍ଟିମେଟ କରିବା ନାହିଁ। ଭଲ ଭାବରେ ଦେଖିକି ଯିବାର ଅଛି, ସୁନ୍ଦର ଭାବରେ ଦେଖିକି ଯିବାର ଅଛି, ଛାଡ଼ିବାର ନାହିଁ। ଆଚ୍ଛା, କ'ଣ କହୁଛି ତାହେଲେ ଏବାର ସାର୍ ଆସିବା କ୍ୱେଶ୍ଚନ ଉପରକୁ ଆସ। କ୍ୱେଶ୍ଚନ କ'ଣ କହୁଛି ଦେଖିବା। କହୁଛି ଗୋଟିଏ ବୃତ୍ତର କ୍ଷେତ୍ରଫଳ 22,176 ବର୍ଗ ସେଣ୍ଟିମିଟର। ବୃତ୍ତର ସାର୍ କ'ଣ ଦେଇକି ରଖିଛି ନା ବୃତ୍ତର ଦେଇକି ରଖିଛି କ୍ଷେତ୍ରଫଳ 22,176 ସେଣ୍ଟିମିଟର। ଆଚ୍ଛା, ତେବେ ଇଏ କ୍ୱେଶ୍ଚନ ଖଣ୍ଡିକକୁ ଦେଖିବା ସାର୍, ବିଗତ ବର୍ଷରେ କେବେ ଆସିଥିଲା ଏ କ୍ୱେଶ୍ଚନ, ଟିକେ ତାକୁ ଦେଖି ଦେଖି ଯିବା। ବିଗତ ବର୍ଷରେ ଇଏ ତମର କ୍ୱେଶ୍ଚନ, ବିଗତ ବର୍ଷରେ ଇଏ ତମର କ୍ୱେଶ୍ଚନ 2018ରେ ଆସିଛି ସାର୍। କ'ଣ ଗୋଟେ ଥର ନା ଆଉ ଅଛି ସାର୍? ଆହୁରି ବି ଅଛି। 2018କୁ ଛାଡ଼ି ଦେଇକି ଆଉ ତମର ପୁଣି 2020ରେ ବି ଆସିଛି। ଆଚ୍ଛା, ଦିଟା ଟର୍ମ ନାଇଁ, ଆହୁରି ବି ଗୋଟେ ଟର୍ମରେ ଆସିଛି। ଆଉ ଗୋଟେ ଟର୍ମ ତମର ପୁଣି 2014ରେ ଆସିଛି। ମନେ ରଖ, ତିନି ଥର କ୍ୱେଶ୍ଚନ, ତିନି ଥର ବୋର୍ଡ ପରୀକ୍ଷାରେ ଆସିଛି। ଆଚ୍ଛା, 2018, 20, 14, ତାମାନେ ରିସେଣ୍ଟଲି 2020ରେ ଛାଡ଼ିଥିଲା। ଆମେ ବର୍ତ୍ତମାନ 2023ରେ ଠିଆ ହେଇଛନ୍ତି, 24ରେ ତମର ଏକ୍ଜାମ, ଫେବୃଆରୀ ମାସ 5 ତାରିଖରେ ଏକ୍ଜାମ ତମର ଡିକ୍ଲେୟାର ତ ସରିଛି, ତମମାନେ ତ ସବୁ ଜାଣିସାରିଥିବ, କିଛି ଭାବିବାର ନାହିଁ ସେଥିରେ। ହଁ ସାର୍, ପରୀକ୍ଷାକୁ ନ ଭାବିକି ପ୍ରିପାରେସନ୍ ଜୋରଦାର ଉପରେ ହେବା ଦରକାର। ଆଚ୍ଛା, କ'ଣ କହୁଛି ସାର୍ କ୍ୱେଶ୍ଚନ? 4 ନମ୍ବର ପାଖକୁ ଆସିବା। 4 ନମ୍ବର କ୍ୱେଶ୍ଚନର ସଲ୍ୟୁସନ ବାହାର କରିବା ସାର୍। ଇଏ ହେଉଛି 4 ନମ୍ବର କ୍ୱେଶ୍ଚନର ସଲ୍ୟୁସନ। କହୁଛି ଗୋଟେ ବୃତ୍ତର କ୍ଷେତ୍ରଫଳ 22,176 ସେଣ୍ଟିମିଟର। ସାର୍, ବୃତ୍ତର କ୍ଷେତ୍ରଫଳ କହିକି ରଖୁଛି ନା? ହଁ ସାର୍, ବୃତ୍ତର କ୍ଷେତ୍ରଫଳ କହିକି ରଖୁଛି। ତେବେ ପଢିବା ମାତ୍ରକେ ତ ବୃତ୍ତର କ୍ଷେତ୍ରଫଳ କଥା କହିବେ। ହଁ କହିବେ। ଛାଡ଼ିକି କେମିତି ଯିବେ? ଛାଡ଼ିକି ତ ଯିବେନି। କାହିଁକି? ବର୍ତ୍ତମାନ ତ ତମକୁ ଶ୍ଲୋକ ଶୁଣିକି ରଖିଲି। ହଁ, ଶୁଣିକି ରଖିଲେ। ଆଚ୍ଛା, କ୍ଷେତ୍ରଫଳ ପଢିବା ମାତ୍ରକେ ମୋ ମୁଣ୍ଡ ଭିତରେ ଆଗ ଆସିଯିବା ଦରକାର କ'ଣ ନା, କ୍ଷେତ୍ରଫଳ ପଢିବା ମାତ୍ରକେ ସାର୍ ମୁଣ୍ଡ ଭିତରେ ଆଗ ଆସିଯିବା ଦରକାର ପାଇ ଆର ସ୍କୋୟାର। ଇଏ କିଏ ନା ଇଏ ହଉଛି ସାର୍ କ୍ଷେତ୍ରଫଳ, ଏରିଆ। କ୍ଷେତ୍ରଫଳକୁ କ'ଣ କୁହନ୍ତି କି ଇଂଲିଶରେ? ନା ଏରିଆ କହନ୍ତି। ଆଚ୍ଛା, କ୍ଷେତ୍ରଫଳକୁ କ'ଣ କହିକି ରଖୁଛି? ଏରିଆ। କ୍ଷେତ୍ରଫଳ 22,176 ବର୍ଗ ସେଣ୍ଟିମିଟର। ହଉ, କ୍ଷେତ୍ରଫଳ 22,176 ବର୍ଗ ସେଣ୍ଟିମିଟର। ତାପରକୁ ପଢିବା କ'ଣ କହିକି ରଖୁଛି। ଏହାର 110 ସେଣ୍ଟିମିଟର ଦୀର୍ଘ ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ ହେଉଥିବା କୋଣର ପରିମାଣ ନିର୍ଣ୍ଣୟ କର। ତାମାନେ କେନ୍ଦ୍ରରେ ଉତ୍ପନ୍ନ ହେଉଥିବା କୋଣ, ସେମାନେ ଇଏ କୋଣକୁ କ'ଣ କହିବ କି ନା ସାର୍, କୋଣକୁ ପରା ଥିଟା କହେ ନା କ'ଣ? ଥିଟା କହେଟି? ହଁ, ଥିଟା କହେ। ତେବେ କୋଣକୁ କ'ଣ କହିକି ରଖୁଛି ସାର୍? ନା କୋଣକୁ କହିକି ରଖୁଛି ଥିଟା। ତାମାନେ ମତେ ସାର୍ ପଚାରିକି ରଖିଛି ଥିଟା। ହଁ, ତମକୁ ପଚାରିକି ରଖିଛି ଥିଟା। ତେବେ ଥିଟା ବାହାର କରିବା ପାଇଁ ସ୍ପେଶାଲି ତ କୌଣସି ନାହିଁ, କ'ଣ ନା ସୂତ୍ର ନାହିଁ। ଏକଥା ସାର୍ ଆମେ 2 ନମ୍ବର କ୍ୱେଶ୍ଚନ ସଲ୍ୟୁସନ କଲା ବେଳେ ତମକୁ ଦେଖେଇ ସାରିଛି।
ଥିଟା ବାହାର କରିବା ପାଇଁ କୌଣସି ସ୍ପେଶାଲ ସୂତ୍ର ନାହିଁ। କିନ୍ତୁ ସାର୍, ସେତେବେଳେ ବି କହିକି ରଖିଥିଲି କ'ଣ? ଏ ଥିଟା ଖଣ୍ଡିକ ଏଲ୍ ଭିତରେ ପଶିକି ଅଛି, ଥିଟା ଖଣ୍ଡିକ ଏଲ୍ ଭିତରେ ପଶିକି ଅଛି। ଆଉ ଏଲ୍ ସୂତ୍ର ବି ତମକୁ 2 ନମ୍ବରରେ ଲେଖେଇକି ରଖିଛି। ତାମାନେ ମତେ ଏଲ୍ ସୂତ୍ର ପକେଇକି ଥିଟା ବାହାର କରିବାକୁ ଅଛି। ହଉ, ଥିଟା ବାହାର କରିବାକୁ ଅଛି। ହଁ ସାର୍, ଥିଟା ବାହାର କରିବାକୁ ଅଛି। ତେବେ ଏଲ୍ ସୂତ୍ର ଏଲ୍ ସାର୍ ମତେ ଦେଇକି ରଖିଛି ନା କ'ଣ ପରା? ହଁ, ଦେଇକି ରଖିଛି। କହିଛି ପରା 110 ସେଣ୍ଟିମିଟର ଦୀର୍ଘ ଚାପ ଦ୍ୱାରା। ଇଏ କହିନି କି 110 ସେଣ୍ଟିମିଟର ଦୀର୍ଘ ଚାପ ଦ୍ୱାରା? ତାମାନେ ଏଲ୍ ହଉଛି ମୋର ସାର୍ 110। ହଁ, ଏଲ୍ ହଉଛି 110। ଆଚ୍ଛା, ତେବେ ଏଲ୍ ଖଣ୍ଡିକ ହଉଛି 110। ଆଚ୍ଛା, ହଁ ସାର୍, ଏଲ୍ ଖଣ୍ଡିକ ହଉଛି 110। ତେବେ ଏଲ୍ ତ ସାର୍ ଦେଇକି ରଖିଛି। ଏଲ୍ ର ସୂତ୍ର କ'ଣ ସାର୍ ଦେଖିକି ରଖିଲେ ଆମେ? ନା ଏଲ୍ ର ସୂତ୍ର ବାହାର ହଉଛି ସାର୍ ଆମର ଥିଟା। ଏଲ୍ ର ସୂତ୍ର ହଉଛି ଥିଟା ବାଇ 180, ଥିଟା ବାଇ 180 ଇଣ୍ଟୁ ପାଏ ଆର୍। ଆଚ୍ଛା, ତାମାନେ ଏଲ୍ ତ ମତେ ସାର୍ ଦେଇକି ରଖିଛି 110, ଥିଟା ତ ଥିଟା ସାର୍ ବାହାର କରିବାକୁ ଅଛି। ହଁ, ବାହାର କରିବାକୁ ଅଛି। 180 ତ 180, ପାଇ ତ 22 ବାଇ 7। ଆଉ ବାକି ରହିଗଲା କିଏ? ନା ସାର୍, ତମର ବାକି ରହିଗଲା ଆର୍। କିଏ ରହିଛି? ଆର୍ ଖଣ୍ଡିକ ବାକି ରହିଗଲା। ତାମାନେ ଆମକୁ ଆଗ ଆର୍ ଦରକାର, ଆର୍ ପରେ ଯାଇକି ଯୁଆଡ଼େ ଯିବା। ହଉ, ଆଗ ଆର୍ ଦେଖିଦେଇ ଆସିବା। ତେବେ ଆର୍ ବାହାର କରିବା ପାଇଁ କ'ଣ ନା ଏଇଠି ପଢିଲା ବେଳେ ଆମେ ପ୍ରଥମ ଧାଡ଼ିରେ ପଢିଥିଲେ ନା ଗୋଟିଏ ବୃତ୍ତର କ୍ଷେତ୍ରଫଳ 22,176 ବର୍ଗ ସେଣ୍ଟିମିଟର। ହଁ, 22,176 ବର୍ଗ ସେଣ୍ଟିମିଟର। ତେବେ କ୍ଷେତ୍ରଫଳ ଦେଇକି ରଖିଛି 22,176 ବର୍ଗ ସେଣ୍ଟିମିଟର। ତେବେ ଆସ କ୍ୱେଶ୍ଚନ ପାଖ, ଆନ୍ସର ପାଖକୁ ଦେଖିବା। ତେବେ କ'ଣ ଲେଖିବା ଆମେ? ନା ପ୍ରଥମେ ଲେଖିଦେବା ପ୍ରଶ୍ନ ଅନୁସାରେ। ଆଗରୁ ସାର୍ କିଛି ଲେଖିବେନି, ଆଗରୁ ଯାହା ଲେଖା ହେବା କଥା। ଇଏ ହେଉଛି ରିଭିଜନ କ୍ଲାସ୍, ଇଏ ମୋର ବେଶୀ କ୍ଲାସ୍ ନୁହେଁ ଯେ ସେତେବେଳେ ଗୋଟା ଗୋଟା ଧାଡ଼ି ଭଲ ଭାବରେ ଲେଖି ଲେଖା ଯିବି। ରିଭିଜନ କ୍ଲାସ୍ ସେଥିପାଇଁ ଖାଲି। ହଁ, କିନ୍ତୁ ସୂତ୍ର ତମକୁ ମନରେ କରି କରିକା ବାଟ ସାରା ଯାଉଥିବେ। ଆଚ୍ଛା, ତେବେ କ'ଣ କହୁଛି ଏବାର ଦେଖିବା ପ୍ରଶ୍ନାନୁସାରେ। କ'ଣ ପ୍ରଶ୍ନାନୁସାରେ ସାର୍? ନା ପ୍ରଶ୍ନାନୁସାରେ କ୍ଷେତ୍ରଫଳ ହଉଛି ସାର୍ କେତେ? ନା କ୍ଷେତ୍ରଫଳ ହେଇକି ରଖୁଛି 22,176 ବର୍ଗ ସେଣ୍ଟିମିଟର। ତେବେ ଲେଖ ତାହେଲେ ପ୍ରଶ୍ନାନୁସାରେ pi r square is equal to 22,176 ବର୍ଗ ସେଣ୍ଟିମିଟର ବସେଇଦେଲେ ସାର୍। ଆଗକୁ ବଢ଼ିବା। ପାଇର ମାନ ସାର୍ କେତେ? 22 ବାଇ 7। ଆର୍ ସାର୍ କେତେ? ନା ଆର୍ ତ ସାର୍ ଆମେ ଜାଣିନେ, ବସେଇ ଦିଅ। R square is equal to କେତେ? 22,176 ବର୍ଗ ସେଣ୍ଟିମିଟର। ଆଚ୍ଛା, ତେବେ ଲେଫ୍ଟ ସାଇଡ୍ରେ ଆର୍ ସ୍କୋୟାରକୁ ରଖ, ଏକୁ ଠିକ୍ ନେଇକି ପଳେଇ ଚାଲ ସେପଟକୁ ନେଇଯିବା। 22,176 ଇଣ୍ଟୁ 7 ବାଇ 22 ହେଇଛି ନା? ହଁ ସାର୍, ହେଇଛି। ତେବେ ଏକୁ କାଟିବା, 22 କେ 22 ରହିଲା କେତେ ସାର୍? ନା ତ କିଛି ନାହିଁ, ଏକ। କିନ୍ତୁ ଏକୁ ତ ସାର୍ ହରିପାରିବେନି ନା ହରିପାରିବେନି। ଯେ ବସେଇ ଦିଅ ଶୂନ, ବସେଇ ଦେଲେ ହେଲା କେତେ ସାର୍? 17। 22 ତ 17 ପୁଣି ହରିପାରିବନି ନା ସାର୍ ହରିପାରିବନି। ତେବେ ପୁଣି ଥରେ ବସାଅ ଶୂନ। ହଁ, ବସେଇଦେଲେ ସାର୍। ଏବାରେ 176 ହେଲା। 22 ହେଉଛି 176। ଆଚ୍ଛା ଦେଖିବା, 176 ହରଣ 22 is equal to 8, ତାହେଲେ 1008। ତେବେ r square is equal to, r square is equal to କେତେ ସାର୍? ନା r square is equal to 7 ଅଷ୍ଟା 56ରୁ 6 ରଖିନେଲା 5, 7 0 0 5, 7 0 0 7 କେ 7, ଅର୍ଥାତ 7056। That implies r is equal to 7056। ଇଏ ସାର୍ ସ୍କୋୟାର ସେପଟକୁ ଉଠେଇ ନେବା। ହଁ, ସ୍କୋୟାର ସେପଟକୁ ଉଠେଇ ନେବା। ସ୍କୋୟାର ସେପଟକୁ ଉଠେଇଲେ କ'ଣ ହବ? ନା ସାର୍, ରୁଟ୍ ଓଭର ହବ। ହଁ, ବସେଇ ଦିଅ ରୁଟ୍ ଓଭର ହେଇଗଲା। ତେବେ 7056 ର ରୁଟ୍ ଓଭର କେତେ ସାର୍? ନା 7056 ର ରୁଟ୍ ଓଭର ହଉଛି 84 ସାର୍। କେତେ? That implies r is equal to 84। ମନେ ରଖ, ମୋ ପାଖରେ କାଲକୁଲେଟର ଅଛି, ମୁଁ ମାରିକି ତମକୁ ଦେଖେଇଦେବି, କିନ୍ତୁ ତମ ପାଇଁ ତ ସେଠି ପରୀକ୍ଷାରେ କାଲକୁଲେଟର ଆଲାଉ ନାହିଁ ନା ସାର୍ ଆଲାଉ ନାହିଁ। ତେବେ ତମମାନେ ଏଠି ବର୍ଗମୂଳ ବାହାର କରିବ। ଆଚ୍ଛା, ବର୍ଗମୂଳ ବାହାର କରିବା ଆମେ ସପ୍ତମ ଶ୍ରେଣୀରେ କ'ଣ ଟିକେ ଅଧେ ଶିଖିଥିଲେ, କିନ୍ତୁ ଅଷ୍ଟମ ଶ୍ରେଣୀରେ ଜୋରଦାର ଉପରେ ବର୍ଗମୂଳ ବାହାର କରିବା ଶିଖିଥିଲେ। ସେଥିପାଇଁ ଆଉ ବର୍ଗମୂଳ ପାଖକୁ ଯିବା ନାହିଁ। 84 କେତେ? ଆର୍ ହେଉଛି ସାର୍ 84। ଆଚ୍ଛା, ଆର୍ ବାହାର କରିଦେଲେ ସାର୍। ହଁ, ଆର୍ ବାହାର କରିଦେଲେ। ଏଲ୍ ସୂତ୍ର ପକେଇଦେବା ସାର୍। ହଁ, ଏଲ୍ ସୂତ୍ର ପକେଇଦେବା। ପକେଇ ଦେଇକି ସେଠୁ କ'ଣ ବାହାର କରିଦେବା ଏବାର?
ନା, ଏଲ୍ ସୂତ୍ର ପକେଇଦେଲେ ଆର୍ ତ ବାହାର ପଡ଼ିଲା। ଏଠି ଲେଖିଦେବି 84। ହଁ, ଏଠି ସାର୍ ଲେଖିଦେବି 84। ଆଚ୍ଛା, ପାଇ ତ ସାର୍ 22 ବାଇ 7। ହଁ, 22 ବାଇ 7। ଥିଟାକୁ ଥିଟା ରଖିଦେବା, 180 100 ରଖିଦେବା, ଏଲ୍ କୁ ନେଇକି ଥୋଇଦେବା କେତେ? 110। ଏବାର ଏକୁ ସବୁ ରଖିଦେଇକି ଏପଟକୁ ସବୁ ଉଠେଇ ଆଣିବା, ହେଇଯିବ ମୋର ଆନ୍ସର। ଚାଲ ଦେଖିବା, ପୁଣି ଲେଖିବା କ'ଣ ନା ପୁଣି L is equal to କେତେ ନା L is equal to theta by 180, theta by 180 into pi into r। ଆଚ୍ଛା, that implies L sir କେତେ ନା L ହେଉଛି ଆମର 110। ତେବେ L ଜାଗାରେ ବସେଇ ଦିଅ 110। ହଁ, ବସେଇଦେଲେ। That implies ଥିଟାକୁ ଥିଟା ଥୋଇଦିଅ, ବାଇ 180 ଲେଖିଦିଅ, ଇଣ୍ଟୁ 22 ବାଇ 7 ଲେଖିଦିଅ, ଲେଖିଦେଲେ, ଇଣ୍ଟୁ ଆର୍ ସାର୍ ବାହାରିଛି 84, ବସେଇ ଦିଅ ଏବାରେ 84 ବସେଇଦେଲେ ସାର୍। ଏବାର ଏକୁ ସଲ୍ୟୁସନ୍ କରିବା। ଏଇଠୁ ଆଗେ କିଛି କାଟାକଟି କରିକି ଛୋଟ କରିଦେବା, ତାପରେ ଉଠେଇ ନେଇକି ଆସିବା। ହେଇଛି? ଆଚ୍ଛା, କାଟିଦେବା ସାର୍। ଏଠି ଯେତେବେଳେ କଟାକଟି କରିବାକୁ ବସିବା, 7କୁ କାଟିଦିଅ 84। ଏ 7 ଯେତେବେଳେ 84 କାଟିବ, 12 ସତା 84। ବସେଇ ଦିଅ 12, ବସେଇଦେଲେ ସାର୍ 12। ଏ ସାର୍, 12 ପରା 180 କି ବି ହରିପାରିବ ନା କ'ଣ? ହଁ, 12 180 ହରିପାରିବ। ତେବେ ହରିଦିଅ 12କୁ 180। 12 ଯେତେବେଳେ 180 ହରିବାକୁ ଯିବ, 12 ଆଗେ ହରିବ କାହାକୁ ସାର୍? 18କୁ ହରିବ। ତେବେ 12 କେ 12। ହଁ ସାର୍, 12 କେ 12। ଆଉ ରହିଲା କେତେ ନା ଆଉ ସାର୍ ରହିଛି ଏଠି 6, ଇଏ ହେଲା 0 60, 12 ପଞ୍ଚା 60। ବସେଇ ଦିଅ 12 ପଞ୍ଚା 60, ହେଲା 15। ତେବେ ନେକ୍ସଟ that implies, ଜାଗା ହବନି ବୋଧେ, ନାଇଁ, ଏଠିକି ଆସିବା। That implies 110 is equal to theta, ରହିଲେ କିଏ, ଇଣ୍ଟୁ 22। ବସେଇ ଦିଅ ଇଣ୍ଟୁ 22 ଡିଭାଇଡେଡ୍ ବାଇ କେତେ ନା 15। ଆଚ୍ଛା, ତେବେ that implies 110 into 15 divided by 22 is equal to theta। ହେଇଛି ନା ନାହିଁ? ଏବାର ହେଇଛି ତ? ହେଇଛି ସାର୍। ଯିବା ଆଗକୁ। ଆଚ୍ଛା, ଏବାର ସାର୍ 22 କି ହରିଦିଅ 110 ଦେହରେ। ସାର୍, କେମିତି ହରିବା? ଆଚ୍ଛା, 22 କି ଯଦି 110 ଦେହରେ ନ ହରିବାର ନାହିଁ, ଛୋଟରେ ହରିବ, 11ରେ ହରିଦିଅ। 11 ଯେତେବେଳେ ୟାକୁ ହରିବାକୁ ଆସିବି, ତେବେ 11 କେ 11, ଆଉ ରହିଲା 0 10। ହେଇଛି ସାର୍। 11କୁ 22ରେ ହରିଦିଅ, 11 ଦୁନେ 22। ପୁଣି ଥରେ 2, 2 କି ହରିଦିଅ 10ରେ, 2 ପଞ୍ଚା 10। ତେବେ 15 ପଞ୍ଚା କେତେ ନା 15 ପଞ୍ଚା ହେଉଛି ସାର୍ 75। That implies ଇଏ କିଏ ସାର୍? ଇଏ ହେଉଛି ମୋର ଥିଟା। ତାମାନେ ଥିଟା ସାର୍ ଆମର କେତେ ନା 75 ଡିଗ୍ରୀ। ବାସ୍, ଇଏ ହେଉଛି 4 ନମ୍ବରର ଆନ୍ସର। ଆଚ୍ଛା, ଇଏ ହେଉଛି 4 ନମ୍ବରର ଆନ୍ସର। ତେବେ 1, 2, 3, 4 ତ ସରିଲା। ଆଚ୍ଛା, ଏମିତି ଆରାଉଣ୍ଡ 23 କ୍ୱେଶ୍ଚନ ଅଛି। କେତେ ସାର୍? 23 କ୍ୱେଶ୍ଚନ। ତେବେ ମୁଁ ଚାରୋଟି କ୍ୱେଶ୍ଚନ ସାରିଲି। ହଁ, 23ଟା ଯାକ ସବୁ କ୍ୱେଶ୍ଚନ ସାରିବି। ଆଚ୍ଛା, ପରମାନେଣ୍ଟ ବେସିସରେ ତମ ପାଖକୁ ଗୋଟେ ପରେ ଗୋଟେ ଆସିକି ପହଞ୍ଚିଯିବ। କ'ଣ କ୍ଲାସ୍ ସାରା ଆସିକି ପହଞ୍ଚିଯିବ। ଏଇଭଳି ଭାବରେ ଆମେ ଡିସ୍କସନ୍ କରିବା। ଆଉ ଯଦି ଆରୁ କିଛି ଅଧିକ ଡିସ୍କସନ୍ ଚାହୁଁଛ, ତାହେଲେ କମେଣ୍ଟରେ କରିଦିଅ, ଦେଖିବା କ'ଣ କରିବାକୁ ଚାହୁଁଛ, କ'ଣ ନାହିଁ। ଆଚ୍ଛା, ଡେଲି ଏମିତି ବେସିସରେ ଗୋଟେ ଗୋଟେ ଆସିଯିବ। ମୁଁ ଚେଷ୍ଟା କରୁଛି ଯେ ଗୋଟେଠୁ ଅଧିକ ଆସିବା ପାଇଁ। କ'ଣ କରିବା, ଟ୍ୟୁସନ୍ ତ ଅଛି ନା କ୍ଲାସ୍, ସେଥିପାଇଁ। ହଉ, ତଥାପି ଚେଷ୍ଟା ଚାଲିଛି, ଦେଖାଯାଉ। ଯଦି ଅଧିକ ହେଲା ତାହେଲେ ଆଉ ବି ଆସିଯିବ। ଆଚ୍ଛା, ଏତିକି ଦେଖିବା।